ଡକାୟତି ଘଟଣାରେ 13 ଅଭିଯୁକ୍ତ ଗିରଫ। ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଘଟଣାରେ ଜଡ଼ିତ ଅଭିଯୋଗରେ ଗିରଫ ହେଲେ ପୋଲିସ ବିଭାଗର କାର୍ଯ୍ୟରତ କନେଷ୍ଟବଳ। କୋରାପୁଟରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ସୋନୁ ଜାନିଙ୍କ ସହ ଗିରଫ ହେଲେ 11 ଅଭିଯୁକ୍ତ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି। ଜିଲ୍ଲାର ବିଶିଷ୍ଟ ବ୍ୟବସାୟୀ ତଥା ବରିଷ୍ଠ ବିଜେଡି ନେତା ସୁନୀଲ ସାହୁଙ୍କ ନବରଙ୍ଗପୁର ଥାନା ଅନ୍ତର୍ଗତ ଡଙ୍ଗରଭେଜା ସ୍ଥିତ ପୈତୃକ ବାସଭବନରେ ଭଡ଼ାରେ ରହିଥିବା ଦମ୍ପତିଙ୍କୁ ବନ୍ଧୁକ ମୁନରେ ଭୟଭୀତ କରି ଲୁଟ୍ କରିବା ଅଭିଯୋଗରେ 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଲା ନବରଙ୍ଗପୁର ପୋଲିସ୍। ଏନେଇ ନବରଙ୍ଗପୁର ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ନବରଙ୍ଗପୁର ଏସ୍ପି ରୋହିତ ବର୍ମା। ଗତ ମେ 14 ତାରିଖ ରାତିରେ ସୁନୀଲ ସାହୁଙ୍କ ଡଙ୍ଗରଭେଜା ସ୍ଥିତ ପୈତୃକ ବାସଭବନରେ ତାଲା ଭାଙ୍ଗି 8 ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ପଡ଼ିଥିଲେ। ସେଥିମଧ୍ୟରୁ 6 ଜଣଙ୍କ ହାତରେ ବନ୍ଧୁକ ଓ ଅନ୍ୟ 2 ଜଣଙ୍କ ହାତରେ ଖଣ୍ଡା ଧରି ଭଡ଼ାରେ ଥିବା ରୋହିତ ବେହେରା ଓ ତାଙ୍କ ପତ୍ନୀଙ୍କୁ ବନ୍ଧୁକ ମୁନରେ ଧମକ ଦେଇ ସୁନା ଗହଣା, ଅଳଙ୍କାର ଓ କିଛି ଟଙ୍କା ଲୁଟ୍ କରି ନେଇଥିଲେ। ଏନେଇ ଡଙ୍ଗରଭେଜା ଫାଣ୍ଡିରେ ଏତଲା ଦାୟର କରାଯାଇଥିଲା। ଏତଲା ଆଧାରରେ ପୋଲିସ ମାମଲାକୁ ଗୁରୁତ୍ୱ ସହ ନେଇ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିଓ ଓ ନବରଙ୍ଗପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେଥିମଧ୍ୟରୁ 11 ଜଣ କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳର ହୋଇଥିବା ବେଳେ 2 ଜଣ ନବରଙ୍ଗପୁର ଜିଲ୍ଲାର ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜୟପୁର ଥାନା ଅନ୍ତର୍ଗତ ତଳସାହିର ଶିବଶଙ୍କର ହରିଜନ, ଜୟପୁର ଥାନା ଅନ୍ତର୍ଗତ ତେଲିଆର ବିକାଶ ହରିଜନ, ଜୟପୁର ଥାନା ଅନ୍ତର୍ଗତ ଉମରିର ବିକାଶ ହରିଜନ, ଜୟପୁର ଥାନା ଅନ୍ତର୍ଗତ ହାଟପଦା ସାହିର ସଞ୍ଜୟ ବେନିଆ, ଜୟପୁର ହାଟପଦା ସାହିର ବୀରେନ୍ଦ୍ର ଟାକରି, ଜୟପୁର ଖ୍ରୀଷ୍ଟିଆନ ପେଟା ସାହିର ପଞ୍ଚମ ଲାଇନ୍ର ଆକବର ଗରଡ଼ା, କୋରାପୁଟ ଜିଲ୍ଲା କୁନ୍ଦ୍ରା ଥାନା ଅନ୍ତର୍ଗତ ଭୁସୁଙ୍ଗୁଡ଼ାର ଆନନ୍ଦ ହରିଜନ, ନବରଙ୍ଗପୁର ସହର ସେନାପତି ସାହିର ଜନ୍ ଯତୀନ ସୁନା, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ମରାଲି ଗ୍ରାମର ବିରଞ୍ଚି ମହାନଦିଆ, କୋରାପୁଟ ଜିଲ୍ଲା ସିଂହପୁର ଥାନା ଅନ୍ତର୍ଗତ ବଡ଼ିଙ୍ଗାର ସୋନୁ ଜାନି, ଜୟପୁର ଥାନା ଅନ୍ତର୍ଗତ ମୁନିଗୁଡ଼ା ଗ୍ରାମର ସୁଶାନ୍ତ କନ୍ଦପାନ, ଜୟପୁର ଥାନା ଅନ୍ତର୍ଗତ ହାଟପଦା ସାହିର ମୋହନ ସାଗର ଓ ଜୟପୁର ଥାନା ଅନ୍ତର୍ଗତ ଭୂପତି ସାହିର ଏଲ୍ ଅଶୋକ କୁମାର ରହିଛନ୍ତି। ସେମାନଙ୍କଠାରୁ 28.4 ଗ୍ରାମର ସୁନା, 300 ଗ୍ରାମର ରୂପା, 3ଟି ବାଇକ୍, 2ଟି ଖେଳନା ବନ୍ଧୁକ, 2ଟି ଛୁରୀ, ଫେସ୍ ମାସ୍କ, ଆଇରନ୍ ରଡ୍, 12ଟି ମୋବାଇଲ ଫୋନ୍ ଜବତ କରିବା ସହ 12 ଜଣ ଡକାୟତ ଓ ଜଣେ ସୁନାରୀକୁ ଗିରଫ କରିଛି ନବରଙ୍ଗପୁର ପୋଲିସ।
ଡକାୟତି ହେଇଥିଲା, 12 ଜଣଙ୍କୁ ଗିରଫ କରିଛନ୍ତି ସାର୍, କେମିତି ଥିଲା ସବୁ ପ୍ରୋସେସ୍?
ଆମର 14 ତାରିଖ ରାତିରେ ଡକାୟତି ହେଇଥିଲା ଡେଙ୍ଗରଭଞ୍ଜା ଏରିଆରେ, ସେଇଟା ଆମ ପାଖରେ ଖବର ଆସିଥିଲା। ତାପରେ ଆମର ନବରଙ୍ଗପୁର ଟାଉନ ଥାନା ପୋଲିସ ଅଣ୍ଡର ଇନ୍ସପେକ୍ଟର ସମ୍ବିତ, SDPO Krishnachandra Bhatra और ଆମର ଆଡିସନାଲ SP ବଟୁ ମିଶ୍ରା ସେ ଲାଗିକି ଏଇଟା ଡିଟେକ୍ଟ କରିଛି। ଆଉ ଏବେ 13 ଜଣଙ୍କୁ ଆରେଷ୍ଟ କରାଯାଇଛି। ସେ ଭିତରୁ 12 ଜଣ ଡକାୟତିରେ ଇନଭଲ୍ଭ ଥିଲେ, ଜଣେ ରିସିଭର ଥିଲା। और ଆମେ ତା ପାଖରେ 28.4 ଗ୍ରାମ ସୁନା ସିଜ୍ କରାଯାଇଛି, 300 ଗ୍ରାମ ସିଲଭର ଆଇଟମ୍ ସିଜ୍ କରାଯାଇଛି और 3ଟା ବାଇକ୍ और 2ଟା ଗନ୍ और ବାକି ଯୋ ନାଇଫ, ତଲୱାର ମିଡ଼ିଆ ଯୋ ସେମାନେ ଭାଙ୍ଗିବା ପାଇଁ ୟୁଜ୍ କରୁଛି, ସେଇଟା ବି ସିଜ୍ କରାଯାଇଛି। और ବାକି ଏବେ और ତଦନ୍ତ ଚାଲିଛି और ଯାହା ଯାହା ଇନଭଲଭମେଣ୍ଟ ଥିଲେ ସେଇଟା କରାଯିବ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଥିବେ?
ଏବେ ଆମ ଯୋଉ ଜଣା ପଡୁଛି, 2 ଜଣ ଏବେ ରହିଯାଇଛି, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ମାଷ୍ଟର ମାଇଣ୍ଡ ଅଛି ସାର୍?
ମାଷ୍ଟର ମାଇଣ୍ଡ ଆମର 2 ଜଣ ଯୋଉ ଲୋକାଲ ଅଛି, ସେ ମାଷ୍ଟର ମାଇଣ୍ଡ ମିଲେ ଲାଗୁଛି और ବାକି ସମସ୍ତ ମାନେ ମିଶିକି ଏଇଟା ଅଞ୍ଜାମ କରିଛି।
ପୋଲିସ କନେଷ୍ଟବଳ ଗୋଟେ ଜଣେ ଅଛନ୍ତି ବୋଲି
ଜଣେ ପୋଲିସ କନଷ୍ଟେବଲ ଇନଭଲଭମେଣ୍ଟ ଅଛି ଏ ଭିତରୁ, ତାଙ୍କୁ ଆମେ ଏବେ ଧରାଯାଇଛି, ତାଙ୍କୁ ବି ଆରେଷ୍ଟ କରାଯିବ।
ସେ କୋଉଠି ଥିଲେ?
ସେ କୋରାପୁଟରେ ପୋଲିସ କନଷ୍ଟେବଲ ଅଛି, APR।
ସେ ଯେଉଁ ବନ୍ଧୁକ ଯୋଉଟା ଅଛି, ସେଟା ଅରିଜିନାଲ ନା ଡୁପ୍ଲିକେଟ୍ କ'ଣ ଅଛି?
ସେଟା ଏବେ ପ୍ରାଇମା ଫେସିଆ ଆମକୁ ଟୟଗନ୍ ଲାଗୁଛି, ଲେକିନ ସେଟା ଆମେ ଚେକିଂ ପାଇଁ ଏଟା ଫରେନ୍ସିକକୁ ପଠାଯିବ।